ବିଜୁ ଜନତା ଦଳ କାହିଁକିନା ଶ୍ରୀ ଭି.କେ. ପାଣ୍ଡିଆନ ଜଡ଼ିତ ଥିଲେ ମୁଖ୍ୟମନ୍ତ୍ରୀଙ୍କ ସଚିବ ହିସାବରେ ହେଉ, ବିଭିନ୍ନ ଦାୟିତ୍ୱରେ ଥିବା ହେଉ, 5ଟି ସଚିବ ହିସାବରେ ହେଉ, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରୁଥିଲେ। ଏପରିକି ଆମେ ଜାଣିଛୁ ବିଭିନ୍ନ ପଲିସି ଆଉ ଅନ୍ୟ ସବୁଥିରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କି ପ୍ରସ୍ପେକ୍ଟିଭଟାକୁ କାର୍ଯ୍ୟକାରୀ କରିବା ପାଇଁ, ଠିକଣା ଢଙ୍ଗରେ ଉପସ୍ଥାପିତ କରିବା ପାଇଁ ସେ କାର୍ଯ୍ୟ କରୁଥିଲେ। ଏବଂ ଆଜି ମୁଖ୍ୟମନ୍ତ୍ରୀ ମହୋଦୟ ମଧ୍ୟ କହିଲେ, ବିଜୁ ଜନତା ଦଳର ସୁପ୍ରିମୋ, ଯେ ଆଜି ଶ୍ରୀ ଭି.କେ. ପାଣ୍ଡିଆନ ଏଇ ଯେଉଁ ତାଙ୍କର ନ୍ୟାକ୍ ଥିଲା କାମ କରିବାର, ସେଥିପାଇଁ ବିଜୁ ଜନତା ଦଳରେ ଯୋଗ ଦେବା ଦ୍ୱାରା ଓଡ଼ିଶାବାସୀଙ୍କର ଯେଉଁ ଡେଭଲପମେଣ୍ଟର କାମରେ ସେ ସହାୟକ ହେଇପାରିବେ ଏବଂ ତାଙ୍କର ନିଷ୍ଠା ନିଶ୍ଚୟ ଆମକୁ ବିଜୁ ଜନତା ଦଳକୁ ଶକ୍ତିଶାଳୀ କରିବ। ସେଟା ତ ସମୟରେ ଯିବ। ପଲିଟିକାଲ ପାର୍ଟିରେ ଜଏନ୍ କଲା ମାନେ ତାର ସେଟା
ସାରା ଓଡ଼ିଶା ସାରା ବୁଲିଲେ, ପଲିଟିକାଲ ପାର୍ଟିରେ ଜଏନ୍ କଲେ ନିର୍ବାଚନ
ନିର୍ବାଚନ ସେ ଯେଉଁଠି ନିର୍ବାଚନ ମଣ୍ଡଳୀରେ ଲଢ଼ିବାକୁ ଚାହିଁବେ, ସେଟା ଏବେ ତ କିଛି ଆଲୋଚନା ହେଇନି। ଆଲୋଚନା ନ ହଉଣୁ ମୁଁ କ'ଣ କମେଣ୍ଟ ଦେବି ସେ ବିଷୟରେ? ଏବେ ହେଉଛି ଯେ ସେ ଶ୍ରୀ ଭି.କେ. ପାଣ୍ଡିଆନ ମୁଖ୍ୟମନ୍ତ୍ରୀଙ୍କର ଯେ ସଚିବ ଥିଲେ, ସେ ବିଜୁ ଜନତା ଦଳରେ ନବୀନ ବାବୁଙ୍କ ନେତୃତ୍ୱରେ ନବୀନ ବାବୁଙ୍କ ଆଶୀର୍ବାଦ ନେଇ ସେ ଆଜି ଯୋଗ ଦେଲେ ଏବଂ ଦଳର ବରିଷ୍ଠ ନେତାମାନଙ୍କ ଗହଣରେ, କର୍ମକର୍ତ୍ତାଙ୍କ ଗହଣରେ ମୁଖ୍ୟମନ୍ତ୍ରୀ ମହୋଦୟ ସେ ଘୋଷଣା କଲେ।